ନବୀନ ନିବାସରେ ହଠାତ୍ ଗର୍ଜି ଉଠିଲେ ନବୀନ ପଟ୍ଟନାୟକ। ନବୀନ ନିବାସ ଭିତରେ ବୈଠକ ଚାଲିଥିଲା, ଆଉ ବୈଠକ ମଝିରେ ନିର୍ବାଚନରେ ହାରିଥିବା ବିଧାୟକଙ୍କ ଉପରେ ଗର୍ଜି ଉଠିଲେ ନବୀନ ପଟ୍ଟନାୟକ। ଆଉ ନବୀନଙ୍କ ଗର୍ଜନ ଦେଖି ଥରିଗଲେ ବିଧାୟକ ଆଉ ସାଂସଦ। ହଁ ଆଜ୍ଞା, ନବୀନ ପଟ୍ଟନାୟକଙ୍କ ଏମିତି ରୂପ ଆପଣ ଆଗରୁ କେବେ ଦେଖିନଥିବେ। ଏମିତି ଆଗରୁ କେବେ ରାଗିନଥିଲେ ନିଜେ ନବୀନ ପଟ୍ଟନାୟକ, ଆଉ ଏମିତି ବିଧାୟକଙ୍କ ଉପରେ କେବେ ଗର୍ଜନ କରିନଥିଲେ ନବୀନ। ତମେମାନେ କାହିଁକି ନିର୍ବାଚନରେ ହାରିଲ? ସବୁକିଛି ଠିକ୍ଠାକ୍ ଥିଲା, ତଥାପି କେମିତି ବିଜେପି ଜିତିଗଲା? ମୋ ନାଁ ନେଇ ତମେ ଲୋକଙ୍କ ପାଇଁ କ'ଣ କରିଛ ଆଉ ଲୋକଙ୍କ ପାଇଁ ତମେ କ'ଣ କରିନାହ କହି ଏମିତି କିଛି କହି ଗର୍ଜନ କରି ଉଠିଥିଲେ ନିଜେ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ଆଉ ତାଙ୍କର ଅସଲ ରୂପକୁ ଦେଖାଇ ଦେଇଥିଲେ। ଦର୍ଶକ ବନ୍ଧୁ, ତୁହାକୁ ତୁହା 3 ଦିନ ହେଲାଣି ନବୀନ ନିବାସରେ ଚାଲିଛି ବିଜେଡ଼ି ବୈଠକ। ଆଉ ସବୁଦିନ ନବୀନ ନିବାସରେ ବୈଠକ ଡାକି ହାରିଯାଇଥିବା ବିଧାୟକଙ୍କ ଉପରେ ଏବେ ରାଗରେ ଗର୍ଜି ଉଠିଲେଣି ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ସବୁବେଳେ ମୁହଁରେ ହସ ଆଉ ଶାନ୍ତଶିଷ୍ଟ ଲୋକଟା ଆଜି କାହିଁକି ମଉନି ଯାଇଛି? ଆଉ ତାର କାରଣ ପଛରେ ରହିଛି କୁଆଡ଼େ ଗୋଟିଏ କାରଣ, ତାହା ହେଉଛି ନିଜ ବିଧାୟକଙ୍କ ଉପରେ ରଖିଥିବା ନବୀନ ପଟ୍ଟନାୟକଙ୍କ ସେହି ଅନ୍ଧ ଭଳି ବିଶ୍ୱାସ। ନିଜ ବିଧାୟକଙ୍କ ଉପରେ ଆଖି ବନ୍ଦ କରି ବିଶ୍ୱାସ କରୁଥିଲେ ନବୀନ। ଭାବୁଥିଲେ ବିଧାୟକମାନେ ଲୋକଙ୍କ ପାଇଁ ସବୁ ମଙ୍ଗଳ କାମ କରୁଛନ୍ତି ବୋଲି। କିନ୍ତୁ ନିର୍ବାଚନରେ ବିଜେଡ଼ି ଯେଉଁ ପରାଜୟ ହୋଇଛି, ଆଜି ବିଜୁ ଜନତା ଦଳ ଯେପରି ବିଜେପି ହାତରୁ ହାରିଯାଇଛି, ସେଇଠି ନବୀନ ପଟ୍ଟନାୟକ ନିଜେ ଅନୁମାନ କରୁଛନ୍ତି କି ବିଜେଡ଼ି ନେତା ମନ୍ତ୍ରୀ ଲୋକଙ୍କ ପାଇଁ କିଛି ସୁବିଧା କରିନାହାନ୍ତି, ଆଉ ସେଥିପାଇଁ ନିର୍ବାଚନରେ ସାଧାରଣ ଲୋକ ଆଉ ବିଜେଡ଼ିକୁ ଭୋଟ ଦେଇନାହାନ୍ତି। ଆଉ ଯାହାକୁ ନେଇ ଏବେ ଲଗାତାର 3 ଦିନ ହେଲାଣି ନବୀନ ନିବାସରେ ବୈଠକ ଉପରେ ବୈଠକ ହେବାରେ ଲାଗିଛି। ଆଉ ସେହି ବୈଠକରେ ନବୀନ ପଟ୍ଟନାୟକ ସମସ୍ତ ହାରିବା ବିଧାୟକ ଆଉ ସାଂସଦମାନଙ୍କୁ ନେଇ ହାରିବାର କାରଣ ପଚାରିବାରେ ଲାଗିଛନ୍ତି। ଆଉ ଜଣେ ଜଣେ ବିଧାୟକ ଆଉ ସାଂସଦ ନବୀନ ପଟ୍ଟନାୟକଙ୍କ ଆଗରେ ହାତ ଯୋଡ଼ି ନିଜ ନିଜର ଭୁଲକୁ ସ୍ୱୀକାର କରୁଛନ୍ତି, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ରିପୋର୍ଟ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।